ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ଶରଣଂ ଶରଣଂ। ବାବା ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟ କର୍ମମାନ ସାରିଲେ, ଶରଣ ଦର୍ଶନ ସାରିଲେ, କିଛି ସମୟ ଧ୍ୟାନରେ ବସିଲେ। ଗ୍ରାମ ମଧ୍ୟରୁ ଜଣ ଜଣ କରି କିଛି ବ୍ୟକ୍ତି ଆସି ପହଞ୍ଚିଗଲେ। ଅଲେଖ ସାଧୁଙ୍କର ନିୟମ ହେଲା, ଏ ସମାଜର କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। କଥାରେ ଅଛି, ଯିଏ ଖାଏ ଚିନି ପାଣି ତାଙ୍କୁ ଯୋଗାନ୍ତି ଚିନ୍ତାମଣି। ବାବା ଧ୍ୟାନରୁ ଉଠି ଦେଖିଲେ ପ୍ରାୟ 10-12 ଜଣ ଲୋକ ଗାଧୁଆ ପାଧୁଆ କରି ଆସିଛନ୍ତି। ବାବା ପଚାରିଲେ, ବାପା, ତମେମାନେ କ'ଣ ଦୈନିକ ପ୍ରାତଃ ସ୍ନାନ କରୁଛ, ଶରଣ ଦର୍ଶନ କରୁଛ କି? ସେମାନେ କହିଲେ, ଆମେ ସେସବୁ କ'ଣ ଜାଣିନାହୁଁ। ଆଜି ଆମ ଗାଁରେ ଜଣେ ବୁଢ଼ୀ ମରିଗଲା। ତା ପୁଅ ବୋହୂ ସହରରେ ରୁହନ୍ତି। ବୁଢ଼ୀ ପଡ଼ି ପଡ଼ି ଭାରି କଦର୍ଯ୍ୟରେ ମରିଗଲା। ତା ପୁଅ ପାଖକୁ ଖବର ଦିଆଗଲା, ସେ ରାତ୍ରିରେ ଆସିପାରିଲା ନାହିଁ। ଭୋଟ ସକାଶେ ତାର କାଳେ କେଉଁଠି ଡ୍ୟୁଟି ପଡ଼ିଛି, ଭୋଟ ସରିଲେ ଯାଇକି ଆସିବ। ମା ମରିଗଲା, ସେ ଆସିଲା ନାହିଁ। ଆମକୁ କହିଲା, ତମେ ଶବ ସଂସ୍କାର କରିଦିଅ, ମୁଁ ପରେ ଯିବି। ତ ଆମରି ଜ୍ଞାତି କୁଟୁମ୍ବ, ଆଉ ଶବଟା ପଡ଼ି ରହିବ, ଆମେ ସମସ୍ତେ ମିଳିମିଶି ଶବ ସଂସ୍କାର କରି ଆସିଲୁ। ଆଉ ଶବ ସଂସ୍କାର କରିସାରିଲା ପରେ ଆମେ ଗାଧୁଆ ପାଧୁଆ କରି ଆସିଛୁ। ବାବା କହିଲେ, ହେଉ, ତମେ ଗାଧୁଆ ପାଧୁଆ କରିକି ଆସିଛ ତ? ହଁ ଆଜ୍ଞା। ହଉ, ତେବେ ବାହାରକୁ ଚାଲ। ସମସ୍ତେ ବାହାରକୁ ଆସିଲେ। କ'ଣ ପାଇଁ ବାବା ଡାକିଲେ ବାହାରକୁ? ସମସ୍ତେ ଆସିଲା ପରେ ବାବା କହିଲେ, ତମେ ସବୁ ପୂର୍ବ ଦିଗକୁ ମୁଖ କରି ଛିଡ଼ା ହୁଅ। ସମସ୍ତେ ଛିଡ଼ା ହେଲେ। ଉପରକୁ ହାତ ଟେକ। ସମସ୍ତେ ଉପରକୁ ହାତ ଟେକିଲେ। ବାବା କହିଲେ, ଉପରକୁ ଅନାଅ, ଅନେଇକି କୁହ, ମହିମା ଅଲେଖ। ସମସ୍ତେ ସେଇଆ କଲେ, ଉପରକୁ ହାତ ଟେକିଲେ ଓ ଉଚ୍ଚ ସ୍ୱରରେ କହିଲେ, ମହିମା ଅଲେଖ। ଏହାପରେ ବାବା କହିଲେ, ଭୂମିରେ ଆଣ୍ଠୋଇ ପଡ଼, ମୁଣ୍ଡ ଓ ନାକ ତଳେ ଲଗାଇ ମୁଣ୍ଡିଆ ମାର। ସେମାନେ ସେଇଆ କଲେ। ତାପରେ କହିଲେ, ଏହାପରେ ଲମ୍ବା ହୋଇ ଭୂମି ଉପରେ ଶୋଇଯାଅ, ଛାତି ଓ ଆଣ୍ଠୁ ତଳେ ଲଗାଅ, ଲିଙ୍ଗ ଚକ୍ରକୁ ଭୂମିରେ ଲଗାଅ ନାହିଁ, ସେଇ ସମୟଟା ସେଇ ସ୍ଥାନଟିକୁ ଟେକିକି ରଖ। ହାତ ଦୁଇଟିକୁ ଆଗକୁ ରଖ, ମୁଣ୍ଡ ଉପରକୁ ଆଗକୁ ରଖ। କାହିଁକି ରଖିବ ନା, ହାତ ଦୁଇଟା ପାପୁଲିକୁ ଯୋଡ଼ିକି ଧର, ଯେମିତି ଗୋଟେ କ'ଣ ମୁଠେଇକି ଧରିଲା ଭଳିଆ, ଜାବୁଡ଼ିକି ଧରିଲା ଭଳିଆ ଧର। ଆଉ ମନରେ ଧାରଣା କର ଯେ ମୁଁ ଅଲେଖ ପରମବ୍ରହ୍ମ ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି ଓ ମୋ ହାତରେ ତାଙ୍କ ପାଦକୁ ଜାବୁଡ଼ି ଧରିଛି। ସେମାନେ ସେଇଆ କଲେ। ଏହାପରେ ଆଣ୍ଠୋଇ ପଡ଼ି ପାଦ ଉପରେ ବସିପଡ଼। ସେମାନେ ବୁଝିପାରିଲେନି। ତେଣୁକରି ବାବା ନିରଞ୍ଜନକୁ କହିଲେ, ତମେ ତାଙ୍କୁ ବୁଝେଇ ଦିଅ। ଆଉ କହିଲେ, ଦେଖ, ନିରଞ୍ଜନ ଯେଉଁଭଳି କରୁଛି ତମେ ସେଇଭଳି କରିବ। ଏହାପରେ ଆଣ୍ଠୋଇ ପଡ଼ି ପାଦ ଉପରେ ବସିପଡ଼। ସେହିପରି ଆଉ ତଳେ କହୁଣୀ ଲଗାଇ ମଥା ଭୂମି ଉପରେ ଲଗାଅ। ଦେଖ, ଯଦି ଜାଣି ନ ପାରୁଛି ନିରଞ୍ଜନ କିପରି କରୁଛି ତାକୁ ଦେଖ। ଏହାପରେ ମଥା ଉଠାଅ। ଯେଉଁଠି ମଥା ଲାଗିଥିଲା ସେଇ ଜାଗାକୁ ଲକ୍ଷ୍ୟ କରି ତୁମର ଡାହାଣ ଆଣ୍ଠୁ ନେଇ ସେଇ ଜାଗାରେ ରଖ। ଦକ୍ଷିଣ ହସ୍ତ ବା ଡାହାଣ ହାତ ଆଗକୁ କର। ମଥା ତଳେ ପୁନର୍ବାର ଲଗାଅ। ହଁ, ବାମ ପାଦ ଉପରେ ଡାହାଣ ପାଖ ବାମ ଆଣ୍ଠୁର ତଳ ସିଧାକୁ ଯେଉଁଠି ଆଣ୍ଠେଇଛ ସେଇଠାରେ ଡାହାଣ ପାଦକୁ ରଖ। ମଥା ତଳେ ଲଗାଅ। ପୁନର୍ବାର ଆଣ୍ଠୁ ପଛକୁ ଆଣ। ବାମ ଆଣ୍ଠୁ ଆଗକୁ ନିଅ। ବାମ ହାତ ଆଗକୁ ନିଅ। ମଥା ତଳେ ଲଗାଅ। ପୁନର୍ବାର ଦୁଇ ଆଣ୍ଠୁକୁ ଏକତ୍ର କରି ଭୂମି ଉପରେ ମଥା ଲଗାଅ। ସେହିପରି ଆଣ୍ଠୋଇ କରି ଉପରକୁ ହାତ ଟେକ, ଅଲେଖ କୁହ। ଯେତେ ଥର ମୁଣ୍ଡ ତଳେ ଲାଗିଲା ସେତେ ଥର ଅଲେଖ ଅଲେଖ କହିବ। ଏହିପରି ଆଣ୍ଠୋଇ କରି ଉପରକୁ ହାତ ଟେକି ଅଲେଖ କୁହ। ଯେତେ ଥର ମଥା ତଳେ ଲାଗିଲା, ଆଉ ଥରେ କହିଦେଉଛି ଶୁଣ, ଯେତେ ଥର ମଥା ତଳେ ଲାଗିବ ସେତେ ଥର ଅଲେଖ ଉଚ୍ଚାରଣ କରିବ। ଏଇ ଯେତିକି କରିଲ ଏଇଟା ହେଲା ଗୋଟିଏ ଥର। ଏହିପରି 7 ଥର କରିବ। ପ୍ରତି ଥରରେ 9 ଥର ଅଲେଖ କହିବ। 7 ଥରରେ ମୋଟ 63 ଥର ଅଲେଖ କହିବ। 63କୁ ମିଶାଇ ଦିଅ, 6 ଯୁକ୍ତ 3 ସମାନେ 9। 9 ସଂଖ୍ୟା ଏକ ମହାନ ସଂଖ୍ୟା। ତା ଦ୍ୱାରା ଆମର ନବଦ୍ୱାର ପବିତ୍ର ହେଇଯିବ। ଏହାପରେ ଏ 7 ଥର ପରେ ଥରେ ଗାଦି ମନ୍ଦିର ସକାଶେ ସେଇଭଳି କରିବ, 9 ଥର ଅଲେଖ କରିବ। ଶୂନ୍ୟ ମନ୍ଦିର, ଧୋନି ମନ୍ଦିର, ବକଳବାନା, ଅନନ୍ତ କୋଟି ସାଧୁ, ଏ 5 ଥର, ମୋଟ ହେଲା 12 ଥର। ଏହାର ଏକ ତତ୍ତ୍ୱ ଅଛି। 12 ସଂଖ୍ୟାର ମହତ୍ଵ ହେଲା ପ୍ରତି 12 ବର୍ଷରେ ଗୋଟାଏ ଯୁଗ ହୁଏ। ତେଣୁ 12 ଥର ମୁଣ୍ଡିଆ ମରାଯିବ, ପ୍ରତି ଥରରେ 9 ଥର। ଟୋଟାଲ ହବ 12 ଗୁଣନ 9 ସମାନେ 108। ତ ଆମେମାନେ ସବୁ ଜାଣିଥିବ, ଯେଉଁମାନେ ମାଳି ଗଡ଼ଉଛନ୍ତି ସେମାନେ ଗଣିବା ଭୁଲ କରିବେ ବୋଲି 108 ଗୋଟି ମାଳି ଥିବା ମାଳିକୁ ଗଡ଼ଉଛନ୍ତି। ଥରେ ନାମ କହୁଛନ୍ତି, ଗୋଟିଏ ମାଳି ଗଡ଼ଉଛନ୍ତି। କିନ୍ତୁ ମହିମା ଧର୍ମରେ ମାଳି ଗଡ଼େଇବାକୁ ପଡ଼ିବ ନାହିଁ। ଏହିପରି ନିୟମରେ ଶରଣ ଦର୍ଶନ କଲେ ଆପେ ଆପେ 108 ଥର ଅଲେଖ ଉଚ୍ଚାରଣ ହେଇଯିବ। 108 ସଂଖ୍ୟା ଏକ ମହତ୍ଵପୂର୍ଣ୍ଣ ଜପ ସଂଖ୍ୟା। ତମେ ଜାଣିଛ, ସାଧୁ ସନ୍ଥମାନେ 108 ଥର ମାଳି ଜପ କରନ୍ତି। କମ ବେଶୀ ହୋଇଯିବା ସକାଶେ ଗୋଟିଏ ଗୋଟିଏ ମାଳି ଗଡ଼ାନ୍ତି। ଗୋଟିଏ ମାଳରେ 108 ଗୋଟି ଥାଏ। କିନ୍ତୁ ଅଲେଖ ମହିମା ଧର୍ମରେ ମାଳି ଧରିବା ନିଷେଧ। ଏହିପରି ଶୁଦ୍ଧ ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତିର ସହକାରେ 108 ଥର ଅଲେଖ ଶୂନ୍ୟ ପୁରୁଷକୁ ଜପ କରାଯାଏ ବିନା ମାଳିରେ। ମୁଁ ଯେଉଁ 9 ସଂଖ୍ୟା କହିଥିଲି, ପ୍ରତି ଥରରେ 9 ଥର ଅଲେଖ କହିବ। 9 ସଂଖ୍ୟା ଏକ ମହତ୍ଵପୂର୍ଣ୍ଣ ସଂଖ୍ୟା। ଟୋଟାଲ 108 ଥର ଅଲେଖ କହିବ।
108କୁ ମିଶାଇ ଦିଅ, 1 ଯୁକ୍ତ 0 ଯୁକ୍ତ 8 ସମାନ 9। ସେହି 9 ସଂଖ୍ୟା ପୁଣି ଆସିଲା। ବହୁ ବ୍ୟକ୍ତି ଲୋକ ଦେଖାଣିଆ ମାଳି ଜପ କରୁଥିବେ। ଗୋଟେ ଗୋମୁଖୀ ଧରି ତା ଭିତରେ ମାଳିଟେ ପୂରେଇ ଦେଇକି ହଲେଇ ଦେଉଥିବେ, ଗୋଟିଏ ଗୋଟିଏ ମାଳି ଗଡ଼ଉଥିବେ, କୃଷ୍ଣ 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 କହୁଥିବେ। ଏଣେ ବାଡ଼ିରେ ଯଦି ଗୋରୁଟିଏ ପଶିଲା, ହେଲୋ ଗୋରୁ ପଶିଲା, ଗୋରୁ ପଶିଲା, ଗୋଡ଼େଇ ଦିଅ, ଖାଇଦେବେ। ଛୁଆଟିଏ ଯଦି କାନ୍ଦିଲା, ଏଇ ଛୁଆଟା କାନ୍ଦିଲା, ତାକୁ ନଉନଉ। ଇଏ କି ମାଳି ଗଡ଼ାରେ କି ଜପ, ଇଏ ମୂଲ୍ୟ ରହିବ? ଏହା କାହାକୁ ଆକ୍ଷେପ କରାଯାଉ ନାହିଁ, ଏହା ଏକ ନିରାଟ ସତ୍ୟ କଥା। ଏଣୁ ଜପ କରିବା ଓ ଧ୍ୟାନରେ ବସିବା ସମୟରେ କୋଳାହଳ ନଥିବା ସ୍ଥାନ ଓ କୋଳାହଳ ନଥିବା ସମୟ ଦରକାର। କୋଳାହଳ ନଥିବା ସମୟ ବ୍ରାହ୍ମ ମୁହୂର୍ତ୍ତ। ଏହାଦ୍ୱାରା ପ୍ରଗାଢ଼ ଭକ୍ତି ଆସିବ, ଶରୀର ମଧ୍ୟ ନିରୋଗ ରହିବ। ଆଉ ସକାଳୁ ଉଠି ପ୍ରାତଃ ଭ୍ରମଣ କରିବାର ନାହିଁ କିମ୍ବା ଅନ୍ୟ କୌଣସି ବ୍ୟାୟାମ କରିବାର ନାହିଁ କିମ୍ବା ଧୀର ପୋଜିସନରେ ଦୌଡ଼ିବାର ନାହିଁ। କେତେକ ଦେଖିଥିବ ଗୋଟିଏ ଜାଗାରେ ଠିଆ ହେଇଥିବେ, ଦୌଡ଼ିବାର ଅଭିନୟ କରୁଥିବେ, ହାତକୁ ହଲାଉଥିବେ, ବ୍ୟାୟାମ କରୁଥିବେ। କିନ୍ତୁ ଏ ଯେଉଁ ଶରଣ ଦର୍ଶନ ଯେଉଁ ଦଣ୍ଡ ମରାଯାଉଛି ତାହା ସବୁଠାରୁ ଶ୍ରେଷ୍ଠ। ଏହାଦ୍ୱାରା ଶରୀରରେ କୌଣସି ରୋଗ ପ୍ରବେଶ କରିପାରିବ ନାହିଁ। ବିଶେଷ କଥା ହେଲା, ମାଟି ଆମ ସମସ୍ତଙ୍କର ମା। ମାଙ୍କୁ ଭକ୍ତି ସହକାରେ ପ୍ରଣାମ କରିବା ଦରକାର। ତେଣୁ 108 ଥର ମାଟିରେ ମୁଣ୍ଡ ଲଗେଇ ପ୍ରଣାମ କରିବା। ଏହାଦ୍ୱାରା ମାକୁ ମଧ୍ୟ ପ୍ରଣାମ କରାଗଲା ଆଉ ପ୍ରଭୁଙ୍କର ବି ସେବା କରାଗଲା, ତାଙ୍କ ପ୍ରତି ମଧ୍ୟ ସମାନ ଭକ୍ତି କରାଗଲା ଓ ନିଜ ଶରୀରର ଯତ୍ନ ମଧ୍ୟ ନିଆଗଲା। କାହିଁକିନା ନିଜ ଶରୀରର ଆମେ ଯେଉଁ ବ୍ୟାୟାମ କରୁଛନ୍ତି, ସକାଳେ ଧାଉଁଛନ୍ତି, ଦେଖିବ ଭୋରୁ ଭୋରୁ କିଛି ଲୋକ ବାଡ଼ି ଖଣ୍ଡେ, ଛୋଟିଆ ବାଡ଼ି ଖଣ୍ଡେ ଧରି ଧାଉଁଥିବେ। କିରେ, କାହିଁକି ସେ ବେକାରିଆ ପରିଶ୍ରମ କରୁଛ? ଯଦି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ସ୍ନାନ ଶୌଚ ହୋଇ ପ୍ରଭୁଙ୍କୁ ଯଦି ଏଇଭଳି ଶରଣ ଦର୍ଶନ କରିବ, ତାହେଲେ ତ ତମର ପ୍ରଭୁ ସେବା ହେଲା, ଧର୍ମ କାମ ହେଲା, ବ୍ୟାୟାମ କାମ ମଧ୍ୟ ହେଲା। ତେବେ ତା ନ କରି ଆମେ ସକାଳୁ ଉଠିବା, ମେଳି ହେଇକି ଚାଲିବା, ମେଳି ହେଇକି ଧାଇଁବା। ଲୋକ ଦେଖିବେ ସେ ଧାଉଁଛି, ଏ ସକାଳୁ ଉଠିକି ସେ ଲୋକ ଚାଲୁଛି, ସେ ଧାଉଁଛି। କାହିଁକି ଏତେ କଷ୍ଟ କରିବା? ବେକାରିଆ କଷ୍ଟ ଗୁଡ଼ା କାହିଁକି କରିବା? ପ୍ରଥମେ ଗଲା ଶରଣ। ଦେଖ, ସକାଳୁ ଯେଉଁ ପ୍ରାତଃ ସ୍ନାନ କରି ଶରଣ ଦର୍ଶନ କଲେ କ'ଣ ହୁଏ? ପ୍ରଥମେ ଗଲା ଶରଣ, ତମେ ପ୍ରଭୁଙ୍କ ନିକଟରେ ଶରଣ ଗଲ। ଦ୍ୱିତୀୟ କଥା ହେଲା ଧ୍ୟାନ, ପ୍ରଭୁଙ୍କୁ ଧ୍ୟାନ କଲ। ତୃତୀୟ କଥା ହେଲା ଜଣାଣ, ପ୍ରଭୁଙ୍କର ନାମ ଜଣାଣ କଲ, ଅର୍ଥାତ୍ ଜଣାଣଗତ ଗାୟନ କରିବା। ଭୀମ ଭୋଇଙ୍କର ବହୁ ଜଣାଣ ଅଛି। ପ୍ରାତଃ ଅବକାଶ ପଢ଼ିଲେ ଏସବୁ ତହିଁରେ ମିଳିଯାଏ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ଦରକାର। ଗୋଟିଏ ଭଜନ କିମ୍ବା ଯେକୌଣସି ସଙ୍ଗୀତ ହଉ, ଗାୟନ କରିବା ଏତେ ସହଜ କଥା ନୁହେଁ। ବହୁ ପରିଶ୍ରମ ହୁଏ, ଶରୀର ବହୁ କଷ୍ଟ କରେ, ତା ଦ୍ୱାରା ମଧ୍ୟ ଏକ ବ୍ୟାୟାମ ହେଇଯିବ। ଗାୟନ ସମୟରେ ଆମର ନିଶ୍ୱାସ କେତେ ଅଙ୍ଗୁଳ ପର୍ଯ୍ୟନ୍ତ ଯାଏ, ତାହା ବ୍ରହ୍ମଲୀନ ଅବଧୂତ କ୍ଷେତ୍ରବାସୀ ବାବାଙ୍କର ପ୍ରବୃଦ୍ଧ ପୁରାଣ ବହିରେ ଲେଖିଯାଇଛନ୍ତି। ତାହା ପାଠ କଲେ ଜାଣିପାରିବ କେଉଁ କାର୍ଯ୍ୟ କଲେ କେତେ ଆଙ୍ଗୁଳି ବାୟୁ ପ୍ରବାହିତ ହୁଏ? ସମସ୍ତେ କୁହନ୍ତି 49 ପବନ। 49 ପବନ ଆମରି ପାଖରେ ଅଛି, ଆମରି ଶରୀରରେ ଅଛି। 49 ଆଙ୍ଗୁଳି ପର୍ଯ୍ୟନ୍ତ ପବନ ଯିବ ଜୀବନର ଶେଷ ମୁହୂର୍ତ୍ତରେ। ଯେଉଁ ସମୟରେ କୁହନ୍ତି ସେ ଲୋକ ଗୋଟିକିଆ ପକେଇଲାଣି, ସେହି ସମୟରେ ସେ ଯେତେବେଳେ ପବନ ଛାଡ଼ିବ ତାହା 49 ଅଙ୍ଗୁଳ ପର୍ଯ୍ୟନ୍ତ ଯିବ। ସାଧୁ ସନ୍ଥମାନଙ୍କର ପ୍ରାଣାୟାମ ଅଛି, ସାଧୁ ସନ୍ଥମାନେ ତାହା କରନ୍ତି। ତାହା ଯଦି ତମେ କରିପାରିବ ଆହୁରି ଭଲ। ହେଉ ବାପା, ତମେ ପାଣି ଓ କଦଳୀପତ୍ର ଆଣ, ମୁଁ ଠୋଲି ଦୁଇଟା କରିଦିଏ, ସମସ୍ତେ ମିଶି ପାଣି ପିଇବା। ସକାଳୁ ଶରଣ ଦର୍ଶନ କରିସାରିବା ପରେ ସୂର୍ଯ୍ୟ ଉଦୟ ହେଲେ ସାଧା ପାଣି, ଲେମ୍ବୁ ପଡ଼ିବ ନାହିଁ କି ମିଶିରି ପଡ଼ିବ ନାହିଁ କି ଲୁଣ ପଡ଼ିବ ନାହିଁ, ସାଧା ପାଣି ତଳେ ବସିକରି ପିଇବ। ଛିଡ଼ା ହୋଇ ପାଣି ପିଇଲେ ବହୁ ରୋଗମାନ ହୁଏ। ଏହା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲର 67 ଅଧ୍ୟାୟରେ ଶାକାହାରୀ ଓ ମାଂସାହାରୀ ନାମରେ ଦିଆଯାଇଅଛି। ତାହା ପଢ଼ିଲେ ତମେ, ତାହା ଶୁଣିଲେ ତମେ ଜାଣିପାରିବ, ବହୁ ବିଷୟରେ ଜାଣିପାରିବ। ସେଇଥିରେ ଅଛି ଚା ଖାଇବା ଦ୍ୱାରା 10 ପ୍ରକାର ବିଷ ଆମେ ଖାଉଛନ୍ତି। ତେଣୁ ସକାଳେ ଚାହା ପିଇବ ନାହିଁ, ସକାଳେ ସାଧା ପାଣି ପିଇବ। କାରଣ ରାତି ସାରା ଆମର ପେଟ ଖାଲି ରହିଥାଏ। ପେଟ ଆମର ଗୋଟାଏ ଇଞ୍ଜିନ୍, ଗାଡ଼ିର ପ୍ରତ୍ୟେକ ଯନ୍ତ୍ର, ଗାଡ଼ିର ଯନ୍ତ୍ରପାତି ଯାହା ଥାଉ ନା କାହିଁକି, ତାର ଯଦି ଇଞ୍ଜିନ୍ ଖରାପ ହେଲା ତାହେଲେ ଗାଡ଼ିଟି ଅଚଳ ହେଇଗଲା। ଆମର ପେଟ ହେଉଛି ଆମର ଇଞ୍ଜିନ୍। ଇଞ୍ଜିନକୁ ପାଣି, ସଫା ପାଣି ନଦେଲେ ଇଞ୍ଜିନ୍ ଚାଲିବ ନାହିଁ, ଇଞ୍ଜିନ୍ ଗରମ ହେଇଯିବ, ପୋଡ଼ିଯିବ, ଇଞ୍ଜିନ୍ ସିଜ୍ ହେଇଯିବ। ତେଣୁ ଡାକ୍ତର କତିକି ଧାଇଁବ। ତେଣୁ ସର୍ବଦା ସକାଳେ ଥଣ୍ଡା ପାଣି 1 ଲିଟର ପିଇବା ପର୍ଯ୍ୟନ୍ତ ଚେଷ୍ଟା କରିବ, ତାହା ପୁଣି ଗୋଟାଏ ନିଶ୍ୱାସରେ। ଏହା ଅସମ୍ଭବ ଏକାଥରକରେ ପିଇବା, କାହିଁକିନା ପ୍ରଥମେ ପ୍ରଥମେ ତମେ ପିଇପାରିବ ନାହିଁ। ଏହାକୁ ଅଭ୍ୟାସ କର, 1 ଲିଟର ପାଣି ପିଇବାଟା ଖୁବ୍ ସହଜ ହେବ। ଆମ ଲିଭରରେ 1 ଲିଟର ପାଣି ଧରିବାର ଜାଗା ରହିଛି। ତାଠାରୁ ଯଦି କମ୍ ପାଣିରେ ପେଟ ପୁରିଗଲା, ଜାଣିବ ତମ ଲିଭର ଭିତରେ କୋଲେଷ୍ଟ୍ରଲ ଜମା ହୋଇଛି, ଲିଭରରେ ଜାଗା ନାହିଁ, କମ୍ ଜାଗା ଅଛି। ତେଣୁ ତମେ ସଫିସିଏଣ୍ଟ ପାଣି ପିଅ, 1 ଲିଟର ପାଣି ପିଇବା ପର୍ଯ୍ୟନ୍ତ ବୃଦ୍ଧି କର। 1 ଲିଟର ପାଣି ପିଇଲେ ତମର ଲିଭର ସବୁ ପରିଷ୍କାର ହୋଇଯିବ। ଯାହା କିଛି ଅପରିଷ୍କାର ଥିବ, ପାଣି ହଜମ ହେବାକୁ 45 ମିନିଟ୍ ସମୟ ନିଏ, ଏହା ବୈଜ୍ଞାନିକ କାରଣ। 45 ମିନିଟ୍ ସମୟ, 45 ମିନିଟ୍ ପରେ ଯେଉଁ ପରିସ୍ରା ହେବ, ସେ ପରିସ୍ରାର ବେଗ ପ୍ରଖର ଥିବ। ଦେହ ପେଟ ଭିତରୁ ସବୁଯାକ ମଇଳା ସଫା କରି ଆଣିବ। ଏହା ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ କି ପେଟ ୱାଶ୍ କରିବାକୁ ପଡ଼ିବ ନାହିଁ। ଏହା ଦୈନିକ ଗୋଟେ ପ୍ରକାର ପେଟ ୱାଶ୍ ହେଇଗଲା, ଆଉ ଡାକ୍ତରକୁ ପୋଷିବା ଦରକାର ନାହିଁ। ହେଉ, ପାଣି ଆଣିଲ, ମୁଁ ଠୋଲି ତିଆରି କରିଦିଏ। ବସ, ବସିକି ସମସ୍ତେ ପାଣି ପିଅ, ଆରାମରେ ପାଣି ପିଅ। ଆଉ ଆଜି ଠୋଲିରେ ପାଣି ପିଅ, ଦେଖିବ ତମ ମନଟା କେତେ ପବିତ୍ର ହେଉଛି। କାହିଁକି ସାଧୁ ସନ୍ଥମାନେ କଦଳୀ ପତ୍ରର ଠୋଲି କରି ଖାଦ୍ୟ ଗ୍ରହଣ କରନ୍ତି? ତମେ ଆଜି ଥରେ ବ୍ୟବହାର କର, ଜାଣିବ କଦଳୀ ପତ୍ରର ମଜା କେତେ। କଥାରେ ଅଛି, କଦଳୀ ପତ୍ର ହେଉଛି ସୁନାର ଥାଳି। ବହୁଦିନ ତଳେ ଗାଁ ଗହଳିରେ କେଳାମାନେ ବୁଲି ଭିକ ମାଗନ୍ତି। ସେମାନେ ନାଉ ଧୁଡ଼ୁକି ବଜେଇକି ଗୀତ ବୋଲନ୍ତି। ବହୁତ ସମୟରେ ତମେ ଜାଣିଛ କି ନାହିଁ? ତମ ସମୟରେ ଥିଲେ ତମ ବାପା ଗୋସି ବାପା ମାନେ କହିପାରିବେ। ଯଦି କିଏ ପୁରାତନ ଲୋକ ଥାଆନ୍ତି, ସେ କହିପାରିବେ। ସେଇ କେଳାମାନେ ବୋଲନ୍ତି, କଦଳୀ ଲୋ ତୋମୂଳ ନେଲା କିଏ ଖୋଳି, କଦଳୀ ପତର ବଡ଼ ଉପକାର, ଗରିବଙ୍କ ସୁନା ଥାଳି। କଦଳୀ ପତ୍ର ହେଉଛି ସୁନାର ଥାଳି। କାହିଁକିନା ଯାହାର ଧନ ସମ୍ପତ୍ତି ଅଛି, ସିଏ ସିନା ସୁନା ଧାତୁରେ ଥାଳି ତିଆରି କରିଦେବ, କିନ୍ତୁ ଏ ସୁନା ଥାଳି କି ସେମାନେ ପସନ୍ଦ କରିବେ ନାହିଁ। ଏ ସୁନା ଥାଳି ଆମମାନଙ୍କର ସୁନା ଥାଳି। କୁହ ତ ଦେଖି, ତମେ ଯେଉଁଦିନ କୌଣସି ଜାଗାରେ ଭୋଜି ଭାତ କରୁଛ କି ତମ ଘରେ, ନିଜ ଘରେ କୌଣସି ଭୋଜି ଭାତ କରୁଛ, ସେଦିନ ଥାଳିରେ ନ ଖାଇ କଦଳୀ ପତ୍ରରେ କାହିଁକି ଖାଉଛ? ନା, କଦଳୀ ପତ୍ର ହେଲା ସୁନାର ଥାଳି। ସେଦିନ ସୁନାର ଥାଳିରେ ଖିଆଯାଉଛି। ସୁନାର ଥାଳିରେ ଖିଆଗଲେ ଦେହର ଶକ୍ତି ବୃଦ୍ଧି ହେବ, ମନର ଶକ୍ତି ବୃଦ୍ଧି ହେବ, ମନ ବହୁ ପରିବର୍ତ୍ତନ ହେଇଯିବ। ମନ ଶାନ୍ତ ରହିଲେ ଶରୀର ନିରୋଗ ରହିବ। ଅଲେଖ ପରମ ବ୍ରହ୍ମ ଶରଣଂ, ଅଲେଖ ପରମ ବ୍ରହ୍ମ ଶରଣଂ, ଅଲେଖ ପରମ ବ୍ରହ୍ମ ଶରଣଂ।